ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଅଷ୍ଟମ ଶ୍ରେଣୀର ଛାତ୍ର। ଦୟାନଦୀରେ ଗାଧୋଇବା ବେଳେ ଘଟିଛି ଅଘଟଣ। ଧଉଳି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲର ଛାତ୍ର ଆଜି ଦୟାନଦୀର ଡାଲଖାଇ ଘାଟରେ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଦୁଇ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଛି ଏବଂ ଅନ୍ୟ ଜଣେ ନିଖୋଜ ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଛାତ୍ରଙ୍କର ଅବସ୍ଥା ନିଖୋଜ ଏବେ ବି ଅଛନ୍ତି ସେ ଏବଂ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବେ ଅନ୍ୟ ଜଣେ ନିଖୋଜ ରହିଛି। ଗାଧୋଇବାକୁ ଯାଇ ଦୁଇ ଛାତ୍ର, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେମାନେ ନଦୀରେ ବୁଡ଼ି ଯାଇଛନ୍ତି। ଦୟାନଦୀରେ ଗାଧୋଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଧଉଳି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲର ଛାତ୍ର ଆଜି ଦୟାନଦୀର ଡାଲଖାଇ ଘାଟରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୁଇ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତମାମ ପ୍ରୟାସ ଅଗ୍ନିଶମ ଟିମ୍ ତରଫରୁ ବା ଅଗ୍ନିଶମ ବାହିନୀ ଜାରି ରଖିଛି। ଉଦ୍ଧାର କେମିତି କରାଯାଇପାରିବ। ତ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ଏଇ ଛୋଟ ଛୁଆମାନେ ବା ଅଷ୍ଟମ ଶ୍ରେଣୀର ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିଲେ, ଯେଉଁମାନେ କି ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲର ଛାତ୍ର ଦୁଇ ଜଣ ଏବଂ ଧଉଳି ଥାନା ଅଞ୍ଚଳରେ ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ଏମାନେ ପାଠ ପଢ଼ୁଥିଲେ। ତ ଆଜି ଦୟାନଦୀର ଡାଲଖାଇ ଘାଟରେ ଏମାନେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ତ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଏବଂ ତ ଶିବପ୍ରସାଦ ଆମ ସହଯୋଗୀ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ଜଣଙ୍କର ତ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି, ଆଉ ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ବା ଆଉ ଜଣ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କ ବାବଦରେ କିଛି ସୂଚନା ମିଳିପାରୁଛି ଶିବପ୍ରସାଦ?
ନିଶ୍ଚିନ୍ତ ଭାବରେ ଭବାନୀ, ଦେଖନ୍ତୁ, ଆଉ ଜଣେ ଯିଏ ନିଖୋଜ ଅଛନ୍ତି ଏବଂ ଦୁଇ ଜଣ ଛାତ୍ର ଯେତେବେଳେ ଦୟାନଦୀ କୂଳକୁ ଗାଧୋଇବାକୁ ଆସିଥିଲେ ସ୍ୱାଧୀନତା ଦିବସ ପାଳନ ପରେ ଏବଂ ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି ଏବଂ ସେ ନିଖୋଜ ଛାତ୍ରଙ୍କୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ବ୍ୟାପକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଗୋଟେ କଥା କୁହାଯାଉଛି ଯେ ସାଧାରଣ ଲୋକଙ୍କର ଯେଉଁ ଦାବି ଥିଲା ବା ତାଙ୍କ ସମ୍ପର୍କୀୟଙ୍କର ଯେଉଁ ଦାବି ଥିଲା ଯେ ଗୋଟିଏ ଟିମ୍ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସେମାନେ ଯେଉଁ ଦାବି କରୁଥିଲେ ଯେ ଘାଟରେ ଖୋଜାଖୋଜି କରନ୍ତୁ ଏବଂ ତାହାକୁ ସେଇ କଥାକୁ ଅଗ୍ନିଶମ ବିଭାଗ ତ୍ୱରାନ୍ୱିତ କରିଛି ଏବଂ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି। ପୁରା ଲାଇଫ୍ ଜ୍ୟାକେଟ୍ ସହିତ ସେମାନେ ଖୋଜାଖୋଜି କରୁଛନ୍ତି। ଜଣେ ନିଖୋଜ ଯେଉଁ ଛାତ୍ର ଜଣକ ରହିଛନ୍ତି, ତାଙ୍କୁ ଖୋଜାଖୋଜି କରୁଛନ୍ତି ଏନେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଭବାନୀ।
ତ ବର୍ତ୍ତମାନ ସୁଦ୍ଧା এই ଉଦ୍ଧାର କାର୍ଯ୍ୟ ଯାହା ଜାରି ରହିଛି, କେତେ ସମୟ ହେଲା ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେଉଁ ପରିସ୍ଥିତିରେ ଏମାନେ ବୁଡ଼ିଗଲେ ଏବଂ ଏମାନେ ତ ରେସିଡେନ୍ସିଆଲ ସ୍କୁଲରେ ପାଠ ପଢ଼ୁଥିଲେ, ଏମାନଙ୍କୁ ବାହାରକୁ ଆସିବା ପାଇଁ ଅନୁମତି କିଭଳି ଭାବରେ ମିଳିଲା, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି କି ନାହିଁ?
ଦେଖନ୍ତୁ ଭବାନୀ, ଏଠି ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଗୋଟେ କଥା କୁହାଯାଉଛି କି ଆଜି ଦୟାନଦୀର ଯେଉଁ ଜାଡ଼ମଲ୍ଲି ଘାଟରେ ଗାଧୋଇବାକୁ ଆସିଥିଲେ ଏଇ ଯେଉଁ ଦୁଇ ଜଣ ଛାତ୍ର, ଆଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଛାତ୍ର ଥିଲେ। ଇଏ ଏକ ଘରୋଇ ସ୍କୁଲରେ ପଢ଼ନ୍ତି ସତ ଏବଂ ଏଇ ସ୍ଥାନୀୟ ଅଞ୍ଚଳର ଏ ଛାତ୍ର ଯିଏ ମୃତ୍ୟୁ ଯାହାର ହୋଇଛି ଏଇଭଳି ଭାବରେ ଯେଉଁ ପାଣି ଭିତରେ ବୁଡ଼ିକରି, ସେ ଛାତ୍ର ଜଣକ ମଧ୍ୟ ଏଇ ସ୍ଥାନୀୟ ଅଞ୍ଚଳର ଏବଂ ତାଙ୍କ ନାଁ ହେଉଛି ଅଭୟ କୁମାର ସ୍ୱାଇଁ। ସେ ଆଉ ନିଖୋଜ ଛାତ୍ର ଯିଏ ରହିଛନ୍ତି ଶୁଭମ ପ୍ରଧାନ, ସେ ହେଉଛନ୍ତି ବିଜେପି ନଗର ତାଙ୍କ ଘର, ଆଉ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ଘର ହେଉଛି ସୁନ୍ଦରପଦା। ସେ ଭୋଜି କଥା କହିକି ସ୍ୱାଧୀନତା ଦିବସ ପରେ ଘରୁ ଆସିଥିଲେ ଏଠିକି ଗାଧୋଇବା ପାଇଁ ଏବଂ ଯାହା ପରବର୍ତ୍ତୀ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି, ସେ ଗାଧେଇଛନ୍ତି ଏବଂ ପାଣିର ଯେଉଁ ପ୍ରଖର ସ୍ରୋତ ରହିଛି ସେଥିରେ ସେ କେଉଁ ନା କେଉଁଠି ବୁଡ଼ି ଯାଇଛନ୍ତି। ଚାରି ଜଣ ଯେଉଁ ଆସିଥିଲେ ତା ଭିତରୁ ଦୁଇ ଜଣ ବୁଡ଼ି ଯାଇଥିଲେ ଏବଂ ଜଣେ ପହଁରିକି ଫେରିଥିଲେ କୂଳକୁ ଏବଂ ଆଉ ଜଣେ ପାଣି ଭିତରକୁ ପଶିନଥିଲେ, ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମ ସହଯୋଗୀ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଛାତ୍ରଙ୍କୁ ଖୋଜିବାର ପ୍ରକ୍ରିୟା ଏବେ ବି ଜାରି ରହିଛି, ଯାହାର ସିଧାସଳଖ ଭିଜୁଆଲ୍ସ ଆପଣ ଲାଇଭ୍ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି। ଦୟାନଦୀ ଘାଟରେ ବା ଧଉଳି ଥାନା ଅଞ୍ଚଳରେ ଥିବା ଘରୋଇ ରେସିଡେନ୍ସିଆଲ ସ୍କୁଲର ଛାତ୍ର ଏବଂ ଆଜି ଦୟାନଦୀର ଡାଲଖାଇ ଘାଟରେ ଏମାନେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣେ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।